ବହୁତ ଖୁସି ଅଛି ଆଉ ବହୁତ ହି ସରିଆଲ ଫିଲିଂ, ମାନେ ବିଶ୍ୱାସ ବି କରିପାରୁନି କି ଫାଇନାଲି ମୋର ସିଲେକ୍ସନ୍ ହେଇଗଲା ଆଉ ଏ ପ୍ରୋସେସଟାରୁ ମୁଁ ବାହାରି ଆସିଲି। ତ ସେଇଟା ଗୋଟେ ସେନ୍ସ ଅଫ୍ ରିଲିଫ୍ ଦେଲା କି ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବନି, ସେଇଟା ସବୁଠୁ ବେଶୀ ବଡ଼ ଖୁସି। ମୋର ମାନେ ବ୍ୟାକଗ୍ରାଉଣ୍ଡଟା ବହୁତ ଡାଇଭର୍ସ ଥିଲା। ମୋର 11th 12th science ଷ୍ଟ୍ରିମ୍ରେ ଥିଲା, ବଟ୍ ଗ୍ରାଜୁଏସନ୍ ମୋର ପଲିଟିକାଲ୍ ସାଇନ୍ସ ଅନର୍ସରେ ଥିଲା। ଆଉ ତାପରେ ମୁଁ ପ୍ରିପାରେସନ୍ କରିଥିଲି ଆଉ ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା ମୋର। ଆର ବର୍ଷ ଏଜ୍ ହେଇନଥିଲା ତ ମୁଁ ଆଉ ଦେଇପାରିନଥିଲି, ତ ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ବି ଅନେଷ୍ଟ କହିବି, ମୋତେ ବହୁତ ସେଲ୍ଫ ଡାଉଟ୍ ଆସେ। ଲୋକ ଏତେ ଟାହିଟାପରା କରୁଥିଲେ ସେ ସମୟରେ, ମୁଁ ଯେତେବେଳେ ନେଇଥିଲି ଗ୍ରାଜୁଏସନରେ ପଲିଟିକାଲ୍ ସାଇନ୍ସ, ତ ମୋର ନିଜ ଉପରେ କନଫିଡେନ୍ସ ବହୁତ ଲୋ ହେଇଯାଉଥିଲା, ମୋମେଣ୍ଟ ଆସୁଥିଲା। ତ ମୁଁ ଡିସାଇଡ୍ କରିଥିଲି ପ୍ରିପାରେସନ୍ ଟାଇମ୍ରେ କି ମୁଁ ଘରୁ ବାହାରକୁ ହିଁ ବାହାରିବି ନାହିଁ, ପ୍ରିପାରେସନ୍ ପୁରା ଘର ଭିତରେ ଆବଦ୍ଧ ହେଇକି କରିବି। ଯେବେ ର୍ୟାଙ୍କ ଆସିବ, ଏକ୍ଜାମଟା କ୍ଲିୟର କରିବି, ସେତେବେଳେ ମୁଁ ବାହାରକୁ ଯିବି। ତ ସବୁ ପ୍ରକାର ନେଗେଟିଭିଟିରୁ ଦୂରରେ ରହିବା ପାଇଁ ମୁଁ ପୁରା ବିଗତ ମାନେ 2 ବର୍ଷ ହେଲାଣି ଘର ଭିତରେ ହିଁ ପୁରା ବନ୍ଦ ହେଇକି ଥିଲି। ତ I think ସେ ନେଗେଟିଭିଟିରୁ ଦୂରରେ ରହିବାଟା ମୋତେ ବହୁତ ହେଲ୍ପ କଲା। ଆଉ ତା ସହିତ ମୋ ମତରେ ମୁଁ କହିବି କି କୌଣସି ଷ୍ଟ୍ରିମ୍ ପିଲା ବି ଏଇଟା କ୍ଲିୟର କରିପାରିବେ। ଷ୍ଟ୍ରିମ୍ ମ୍ୟାଟର କରେନି, ଆପଣଙ୍କ ନିଜ ପରିଶ୍ରମ, ନିଜ ପରସିଭରେନ୍ସ, ଡିଟର୍ମିନେସନ୍, ସେଇଟା ମ୍ୟାଟର କରେ। କେଉଁ ଷ୍ଟ୍ରିମ୍ରୁ ଆସୁଛନ୍ତି, ଅଲ୍ଟିମେଟଲି ଆପଣଙ୍କୁ ପରିଶ୍ରମ ସେତିକି ହିଁ କରିବାକୁ ପଡ଼ିବ। ସାଇନ୍ସ ପିଲା ଯେତିକି କରିବ, ହ୍ୟୁମାନିଟିଜ୍ ପିଲା ସେତିକି କରିବ, କମର୍ସ ପିଲା ବି ସେତିକି ହିଁ ପାଠ ପଢ଼ିବ। ବହୁତ ଥିଲା, କିନ୍ତୁ ମୁଁ ସେମିତି ଫିକ୍ସ ଟାଇମ୍ ଟେବୁଲ୍ ରଖୁନଥିଲି। ମୋର ବହୁତ ଫ୍ଲେକ୍ସିବଲ୍ ଟାଇମ୍ ଟେବୁଲ୍ ଥିଲା, ଯେହେତୁ ଘରେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଥିଲି, ତ ମୋର ଟାଇମ୍ ସେମିତି ଅଲଗା କିଛି କାମରେ ୱେଷ୍ଟ ହେବାର କିଛି ମାନେ ନଥିଲା ସେମିତି। ତ ଫୁଲ୍ ଟାଇମ୍ ସେମିତି ପଢ଼ାପଢ଼ି ଉପରେ ହିଁ ଫୋକସ୍ କରୁଥିଲି। ରାତି ଟାଇମ୍ଟାକୁ ବେଶୀ ଟିକେ ପ୍ରଡକ୍ଟିଭଲି ୟୁଜ୍ କରୁଥିଲି। ରାତି ଡିନର୍ ପରେ ମୁଁ ବସିଯାଏ ପାଠପଢ଼ା ପାଖରେ ଆଉ 3ଟା 4ଟା ଯାଏ ମୋର ପାଠପଢ଼ା ରହୁଥିଲା। ସକାଳ ଟାଇମ୍ଟା ମୁଁ ଶୋଇବାକୁ ଦେଉଥିଲି। ଦୁଇଟା ଯାକ ଶ୍ରେୟ ଯାଉଛି, ମୋବାଇଲ ବି ଆଉ ବୁକ୍ ବି। ଆଉ ମୁଁ କହିବି କି ମୋ ମୋବାଇଲଟା ହିଁ ମୋ ବହି ଥିଲା, ମାନେ ବହୁତ ବହିର PDF ମୁଁ ମୋବାଇଲରୁ ହିଁ ପଢ଼ିଛି ବସିକି। ମୋବାଇଲ ଆଉ ଟ୍ୟାବ୍ ମୋତେ ବହୁତ ହେଲ୍ପ କରିଛି। ନହେଲେ ମୁଁ ଘରେ ରହିକି ସେଲ୍ଫ ଷ୍ଟଡି କରିକି ପ୍ରିପାରେସନ୍ କରିକି ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବା ଏଇଟା ପସିବଲ୍ ହେଇପାରିନଥାନ୍ତା। It's only because of digitization ମୁଁ ଏକ୍ଜାମଟା ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିପାରିବି। ଛୋଟବେଳୁ ବାପା ମାମା ଦୁଇ ଜଣ ଏଜୁକେସନ୍ ଫିଲ୍ଡରେ ଅଛନ୍ତି, ତ ମୁଁ ତାଙ୍କୁ ବହୁତ ପାଖରୁ ଦେଖିଛି କି ଏଜୁକେସନ୍ ଫିଲ୍ଡରେ କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି। ମୁଁ ନିଜେ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛି। ମୋର କେନ୍ଦ୍ରୀୟ ବିଦ୍ୟାଳୟରେ ସ୍କୁଲିଂ ଥିଲା, ତା ପୂର୍ବରୁ ମୁଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଥିଲି। ତ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାହା ସମସ୍ୟା ଅଛି ଆଉ ସେଠି ଯେଉଁ ପ୍ରକାରର ବ୍ୟାକଗ୍ରାଉଣ୍ଡରୁ ପିଲା ଆସନ୍ତି, ଯେତେ ସଂଘର୍ଷ କରିକି, ଯେତେ ପ୍ରକାର ମାନେ ୱିକ୍ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ଭିତରେ ବି ସେମାନେ ପାଠ ପଢ଼ନ୍ତି, ସେଇ ଜିନିଷଟା ମୋତେ ଇନ୍ସପାୟାର କରିଥିଲା। ସ୍କୁଲ ଟାଇମ୍ରୁ ହିଁ ମୁଁ ଡିସାଇଡ୍ କରିଥିଲି କି ଏଇଟା ହିଁ ମୋର ପ୍ଲାଟଫର୍ମ ହେବ ଯେଉଁ ଥ୍ରୁରେ ମୁଁ ସମାଜ ସେବା କରିବି। ମୋର ବାପା ମାମା ଯେହେତୁ ଏଜୁକେସନ୍ ଫିଲ୍ଡରୁ ଆଉ ଏଜୁକେସନ୍ ରୁ ହିଁ ମୋତେ ଇନ୍ସପିରେସନ୍ ମିଳିଛି ସିଭିଲ୍ ସର୍ଭିସେସକୁ ଆସିବା ପାଇଁ, ତ ଏଜୁକେସନ୍ ମୋର ସବୁବେଳେ ପ୍ରାୟୋରିଟି ରହିବ। ମୁଁ ବିଶ୍ୱାସ କରେ କି ଗୋଟେ ଭଲ ଶିକ୍ଷା ବ୍ୟବସ୍ଥା ହିଁ ଗୋଟେ ସୁସମାଜ ଗଢ଼ି ତୋଳିବାର ସବୁଠୁ ବଡ଼ ଚାବିକାଠି। ତେଣୁ ସବୁବେଳେ ସେଇଟା ହିଁ ମୋର। ପଲିଟିକାଲ୍ ସାଇନ୍ସ ଅନର୍ସ ଆଉ ପଲିଟିକାଲ୍ ସାଇନ୍ସ ଅପସନାଲଟା ମୋତେ ବହୁତ ହେଲ୍ପ କରିଛି ଆମର ଗଭର୍ଣ୍ଣାନ୍ସ ସିଷ୍ଟମକୁ ଭଲ ଭାବରେ ଜାଣିବା ପାଇଁ। ତ ମୁଁ କହିବି କି ତାର ଦୁଇଟା ମାନେ ସାଇଡ୍ ଅଛି, ଗୋଟେ ପଲିଟିକ୍ସ ଯୋଉଟାକି ତାର ପ୍ରାକ୍ଟିକାଲ ପାର୍ଟ, ଆଉ ଆମେ ବିହାଇଣ୍ଡ ଦ ସିନ୍ ମାନେ ବିହାଇଣ୍ଡ ଦ କର୍ଟେନ୍ ରହିକି ସମାଜ ସେବା କରିବୁ। ତ ମୁଁ ସେକେଣ୍ଡ ଜିନିଷଟାକୁ ଚୁଜ୍ କରୁଛି।